ଶିକ୍ଷାମନ୍ତ୍ରୀ ହାୟ ହାୟ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ବିବେକ ଭୁଲି କରୁଛ ତାଲା, ସ୍କୁଲ ଗେଟ୍ରେ ପଡ଼ିବ ତାଲା, ପଡ଼ିବ ତାଲା, ପଡ଼ିବ ତାଲା। ବିବେକ ଭୁଲି କରୁଛ ତାଲା, ସ୍କୁଲ ଗେଟ୍ରେ ପଡ଼ିବ ତାଲା, ପଡ଼ିବ ତାଲା, ପଡ଼ିବ ତାଲା। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ସ୍କୁଲ ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ୟୁନିଟ୍ ୯ ବାଳିକା ହାଇସ୍କୁଲରେ ସବୁଦିନ ଲାଗି ତାଲା ପକାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଆଜି ସ୍କୁଲରେ ଛାତ୍ରୀ ଏବଂ ଅଭିଭାବକମାନେ ତାଲା ପକାଇବା ସହ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଯାହାର ଖବର ପାଇ ବିଇଓ ଆସି ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିବା ପରେ ତାଙ୍କୁ ଘେରାଉ କରିଛନ୍ତି ଅଭିଭାବକ। 57 ବର୍ଷ ଧରି ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ହାଇସ୍କୁଲ ୟୁନିଟ୍ ୯ ହାଇସ୍କୁଲ ସହ ମିଶ୍ରଣ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପ୍ରଭାବିତ ହେବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏସ୍ଏମ୍ସିର ଜଣେ ସଦସ୍ୟ କହିଛନ୍ତି ଯେ କିଛି ବର୍ଷ ହେଲା ଦଶମ ବୋର୍ଡ ପରୀକ୍ଷାରେ ଏଠାକାର ଛାତ୍ରୀମାନେ ୟୁନିଟ୍ ୯ ହାଇସ୍କୁଲ ତୁଳନାରେ ଭଲ ଫଳ କରୁଛନ୍ତି। ଏକାଧିକ ଛାତ୍ରୀ 90%ରୁ ଅଧିକ ନମ୍ବର ରଖିବାରେ ସକ୍ଷମ ହେଉଛନ୍ତି। ମେଧାବୀ ସୃଷ୍ଟି କରୁଥିବା ଏହି ବିଦ୍ୟାଳୟକୁ ୟୁନିଟ୍ ୯ ହାଇସ୍କୁଲରେ ମିଶ୍ରଣ ଦ୍ୱାରା ଛାତ୍ରୀମାନଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେବ। କାରଣ ଇତିମଧ୍ୟରେ ୟୁନିଟ୍ ୯ ହାଇସ୍କୁଲ ସହ ଦୁଇଟି ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ କରାଯାଇସାରିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବେ 752 ଛାତ୍ରଛାତ୍ରୀ ପଢୁଛନ୍ତି, ଯେଉଁଥିରେ 440 ଛାତ୍ର ଓ 312 ଛାତ୍ରୀ ରହିଛନ୍ତି। ବାଳିକା ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀର 381 ଜଣ ଛାତ୍ରୀଙ୍କୁ ସ୍ଥାନାନ୍ତର ଦ୍ୱାରା କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1133ରେ ପହଞ୍ଚିବ। ଗୋଟିଏ କ୍ୟାମ୍ପସରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ମିଳିବ, ତାହା ସ୍ପଷ୍ଟ ଅନୁମେୟ। ଉଭୟ ସ୍କୁଲର ମିଶ୍ରଣ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 37ରେ ପହଞ୍ଚିବ ବୋଲି କୁହାଯାଉଛି। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ଅନୁପାତରେ ସୁଧାର ଆସିବ ସତ, ମାତ୍ର ଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବ ନାହିଁ। ବାଧ୍ୟ ହୋଇ ଛାତ୍ରୀମାନେ ଅଧାରୁ ପାଠ ଛାଡ଼ିବେ।
ଖାଲି ଶୁଣିକିରି ବ୍ୟସ୍ତ ହେଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜିଟିସ୍ ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡ଼ିଏଟ୍ କମ୍ୟୁନିକେଟ୍ କରିବି। ସେଇ କଥା ତ ମୁଁ କହିପାରିବିନି ନା, ଆପଣ ଯେମିତି ପଚାରୁଛନ୍ତି। ଆଶ୍ୱାସନା ଦେବା ପାଇଁ ମୁଁ ମାନେ ସେ ଡିସିସନ୍ ମେକିଂ ଅଥରିଟି ମୁଁ ନୁହଁ।
ଏସ୍ଏମ୍ସି ପକ୍ଷରୁ କୁହାଯାଇଛି ଯେ ରମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଜମି ଦେବାକୁ ଯାଇ ରାଜ୍ୟ ସରକାର ଏଭଳି ଏକ ପୁରାତନ ଶିକ୍ଷାନୁଷ୍ଠାନର ସତ୍ତା ହଜାଇ ଦେବାକୁ ଚକ୍ରାନ୍ତ କରୁଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟକୁ ଜମି ଦେବାକୁ ଏକାଧିକ ବିକଳ୍ପ ରହିଛି। 4 ବର୍ଷ ତଳେ ଗୋଠପାଟଣାରେ ରାଜ୍ୟ ସରକାର 25 ଏକର ଜମି ଦେଇଥିଲେ ମଧ୍ୟ କର୍ତ୍ତୃପକ୍ଷ ତାହାକୁ ଗ୍ରହଣ କଲେ ନାହିଁ। ବିଭିନ୍ନ ଆଳ ଦେଖାଇ ତତ୍କାଳୀନ କୁଳପତି ମନା କରିଥିଲେ। ବର୍ତ୍ତମାନର କୁଳପତି ସେ ନେଇ ମୁହଁ ଖୋଲିବା ପରିବର୍ତ୍ତେ ଏକ ସର୍ବପୁରାତନ ବିଦ୍ୟାଳୟକୁ ବନ୍ଦ କରିବାକୁ ଚାପ ପକାଇବା ଲଜ୍ଜାର ବିଷୟ। ବିଶ୍ୱବିଦ୍ୟାଳୟ ପଛ ପାର୍ଶ୍ୱରେ ବସ୍ତି ବାସିନ୍ଦା ଏକର ଏକର ସରକାରୀ ଜମି ମାଡ଼ି ବସିଥିଲେ ମଧ୍ୟ ସେମାନଙ୍କୁ ଉଚ୍ଛେଦ କରାଯାଇ କ୍ୟାମ୍ପସ କରାଯାଇପାରନ୍ତା। ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ପାଖରେ ବି ବହୁ ସରକାରୀ ଜମି ରହିଛି, ଯେଉଁଠାରେ ଯୁକ୍ତ 2 କଲେଜ କ୍ୟାମ୍ପସ କରାଯାଇପାରିବ। ଏ ବ୍ୟତୀତ ରାଜ୍ୟ ସରକାର ହାଇସ୍କୁଲଗୁଡ଼ିକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରୁଛନ୍ତି। ସେହି ଅନୁଯାୟୀ ଏହି କ୍ୟାମ୍ପସରେ ଯୁକ୍ତ 2 ପାଠ୍ୟକ୍ରମ ଖୋଲାଯାଇପାରନ୍ତା। ଏସବୁ ଦିଗ ପ୍ରତି ବିଚାର ନକରି ସ୍କୁଲକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆଦୌ ଗ୍ରହଣୀୟ ନୁହେଁ।
ଏ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ 55 ବର୍ଷ ମହତାବ କରିଥିଲେ ଝିଅମାନେ ପଢ଼ିବା ପାଇଁ। ଆଙ୍କୁ ଉଠେଇ ରମାଦେବୀର କ୍ଲାସ୍ ହବ, ଆମେ ବରଦାସ୍ତ କରିବୁନି। ଇଏ ରହିଛି, ରହିବ। ରମାଦେବୀ ଅନ୍ୟ ଜାଗା ନିଅ, ଆହୁରି ବଢ଼ିଆ କରି କର, ମଡର୍ଣ୍ଣାଇଜ କର, ରମାଦେବୀ ୟୁନିଭର୍ସିଟି ଉଚ୍ଚ କୋଟିର କର, ଆମର ଆପତ୍ତି ନାହିଁ। ଏ ଜାଗା ଆମେ ଛାଡ଼ିବୁନି। ଏ ବିରାଟ ଆନ୍ଦୋଳନ ହବ, କ୍ୟାପିଟାଲ ବନ୍ଦ କରିଦିଆଯିବ, ଭୁବନେଶ୍ୱର ସହର ବନ୍ଦ କରିଦିଆଯିବ, ରୂପାଲି ବନ୍ଦ କରିଦିଆଯିବ। ଏଗୁଡ଼ା ଷଡ଼ଯନ୍ତ୍ର। ଏ ଗୋଟେ ବଢ଼ିଆ ସ୍କୁଲ, ରିନାଉଣ୍ଡ ସ୍କୁଲ ଓଡ଼ିଶା ଭୁବନେଶ୍ୱରର। ଏ ସ୍କୁଲ ହଟେଇବା ପ୍ରଶ୍ନ ନାହିଁ, କେବେ ଆମେ ବରଦାସ୍ତ କରିବୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।